ସବୁଠି ସବୁ ଗାଁରେ ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଲାଗି ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳ। ଏହି ଅବସରରେ ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଜହ୍ନାପଡ଼ା ଗାଁରେ ମହାସମାରୋହରେ ପାଳିତ ହେଉଛି ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉତ୍ସବ। ଗାଁ ମେଲଣ ପଡ଼ିଆରେ 5 ଦିନ ବ୍ୟାପୀ ଏହି ଉତ୍ସବ ପାଳନ ଲାଗି ଚଳଚଞ୍ଚଳ ହୋଇଉଠିଛି ଆଧ୍ୟାତ୍ମିକ ପରିବେଶ। ଗ୍ରାମବାସୀ, ଯୁବଗୋଷ୍ଠୀ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମାରୋହ ଅନୁଷ୍ଠିତ ହେଉଥିବା ବେଳେ ମଙ୍ଗଳବାର ସକାଳୁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମଠାରୁ ପ୍ରାୟ 4 କିଲୋମିଟର ଦୂରରେ ରହିଥିବା ବ୍ରାହ୍ମଣୀ ନଦୀରୁ ଜଳପୂର୍ଣ୍ଣ କଳସ ଧରି ଡମୋଳ ଗାଁ ଦେଇ ଜହ୍ନାପଡ଼ା ଗ୍ରାମରେ ପହଞ୍ଚି ଗାଁ ପରିକ୍ରମା କରି ହନୁମାନ ମନ୍ଦିରରେ କଳସ ସ୍ଥାପନ କରିଥିଲେ। ବାଜା, ବାଣ, ସାଉଣ୍ଡ, ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ଗାଁର ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଶୋଷ ମେଣ୍ଟାଇବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦହି ପାଣି, ସରବତ, ତରଭୁଜ ଏବଂ ଆଇସ୍କ୍ରିମ୍ ବନ୍ଦୋବସ୍ତ କରାଯାଇଥିଲା। 5 ଦିନ ଧରି ମେଲଣ ପଡ଼ିଆରେ ସଂକୀର୍ତ୍ତନ ସମାରୋହ, ନାଟକ ପରିବେଷଣ ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଅନୁଷ୍ଠିତ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଦୁଷ୍ମନ୍ତ କୁମାର ସାହୁ ଏବଂ ପତ୍ନୀ ସୁଜାତା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶିଶିର କୁମାର ଚାନ୍ଦ ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ ଜାରି ରଖିଛନ୍ତି। ମନ୍ଦିର ପରିଚାଳନା କମିଟିର ସଦସ୍ୟ ସୁଦାମଚରଣ ସାହୁ, ସର୍ବେଶ୍ୱର ସାହୁ, ବିଶ୍ୱମ୍ବର ନାୟକ, ସୁବ୍ରତ କୁମାର ନାୟକ, ସନ୍ତୋଷ ସାହୁ, ସରୋଜ କୁମାର ସାହୁ, ସୁଜିତ କୁମାର ନାୟକ, ମନ୍ଦିର ପୂଜକ ବଳରାମ ଦେହୁରୀଙ୍କ ସମେତ ସମସ୍ତ କମିଟି ସଦସ୍ୟ, ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଜାରି ରହିଛି ଗାଁର ବାର୍ଷିକ ମହୋତ୍ସବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।